ସବୁଠାରୁ ଭଲ ବିଜନେସ୍ ହେଲା ସେଲିଂ ବିଜନେସ୍। କିନ୍ତୁ ସେଲିଂ ସାଲାରୀରେ ହେବା ଦରକାର ନୁହେଁ। ନିଜେ କୌଣସି ଜିନିଷ ଡାଇରେକ୍ଟ ସେଲ୍ କରନ୍ତୁ। ଡକ୍ଟର ହେଉ, ଇଞ୍ଜିନିୟର ହେଉ, ଇଏ ସବୁ ଯେଉଁ କାମ କରୁଛନ୍ତି, କିଛି ନା କିଛି ପ୍ରଡ଼କ୍ଟ ସେଲ୍ କରୁଛନ୍ତି ୟା ସର୍ଭିସ୍ ସେଲ୍ କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ହେଉ, ଇଲେକ୍ଟ୍ରିକାଲ ହେଉ, ମ୍ୟୁଜିସିଆନ୍ ହେଉ, ସବୁ ନିଜ ନିଜ ଆଇଟମ୍ ସେଲ୍ କରୁଛନ୍ତି। ଫ୍ୟାସନ୍ ଡିଜାଇନିଂ ହେଉ, ଡ୍ରେସ୍ ଡିଜାଇନିଂ ହେଉ ୟା ମର୍ଚାଣ୍ଡାଇଜିଂ ହେଉ, କୌଣସି ଗୋଟିଏ ଜିନିଷ ଆପଣ ନିଜ ପସନ୍ଦ ଅନୁଯାୟୀ ଆପଣ ସ୍ଥିର କରନ୍ତୁ। ଚାହେ ତ ଫଳ ଦୋକାନ ହେଉ, ତେଜରାତି ଦୋକାନ ହେଉ, ଷ୍ଟ୍ରିଟ୍ରେ କିଛି ଜିନିଷ ବି ବିକିପାରିବେ। କାର୍ ସେଲିଂ ହେଉ, ଘର ସେଲିଂ ହେଉ, ପ୍ରପର୍ଟି ଡିଲର କାମ, ଏସବୁ କାମରୁ ଆପଣ ଗୋଟିଏ ନିର୍ଦ୍ଧାରିତ କରିବେ କି ଡାଇରେକ୍ଟ ଆପଣ ସେଲ୍ କରିବେ। କାହା କତିରେ ଚାକିରି କରିକି ପଇସା ଯେଉଁ ସେଲିଂରେ, ସେଥିରେ କୌଣସି ଫାଇଦା ନାହିଁ। ଆପଣ ଡାଇରେକ୍ଟ ଛୋଟ ଜିନିଷ ବି ହେଉ, କିଛି ଚିନ୍ତା କରିବାର ନାହିଁ, କିନ୍ତୁ ଡାଇରେକ୍ଟ ଆପଣ ସେଲ୍ କରିବେ, ଚାହେ ତ ଛୋଟ ଦୋକାନ ହେଉ ୟା ବଡ଼ ଦୋକାନ ହେଉ। ଆଉ ଇଏ ଦେଖନ୍ତୁ, ଯେତିକ କାମ ହେଉଛି ସବୁ ସେଲିଂ ରିଲେଟେଡ଼୍ କାମ। ଆଉ ଚାହେ ତ ମିଠାଇ ଦୋକାନ ହେଉ, ଲଜିଷ୍ଟିକ୍ ସପ୍ଲାଇ ଚେନ୍ ବିଜନେସ୍ ହେଉ, ଆଉ ଇଏ ସବୁ ତ ସେଲିଂ କରୁଛନ୍ତି। ଆଉ ସେଲିଂ ପାଇଁ କୌଣସି ଜିନିଷ ଏତେ ଫାଇଦା ନୁହେଁ, କିନ୍ତୁ କମିଶନ ସେଲିଂ ହେବା ଦରକାର। କମିଶନ ସେଲିଂରେ ବେଶୀ ପଇସା ମିଳେ। କୋରିଅର କାମ ହେଉ, ମଇଁଷି ପାଳନ ହେଉ, ଗାଈ ପାଳନ ହେଉ, ଏସବୁ ନିଜ କାମ। ବେକେରୀ ସପ୍ ହେଉ, କୁକୁଡ଼ା ପାଳନ ହେଉ, କୌଣସି ଚାହେ ତ ଛୋଟ ହେଉ ୟା ବଡ଼ ହେଉ, ନିଜେ କୌଣସି କାମ ଗୋଟିଏ ସ୍ଥିର କରନ୍ତୁ। ଏଥିରେ ବେଶୀ ପଇସା ଆପଣଙ୍କୁ ମିଳିବ। ଆଗକୁ ଯିବା ପାଇଁକା ବେଶୀ ଚାନ୍ସ ଆପଣଙ୍କୁ ଏଥିରେ ଆଭେଲେବୁଲ୍ ଅଛି। ଆପଣଙ୍କ ସେଲିଂ ଉପରେ ଆପଣଙ୍କର ପ୍ରଫିଟ୍ ନିର୍ଭର କରିବ। ଆଉ ଯେତେ ମେହନତ କରିବେ, ସେତେ ପଇସା ଆପଣଙ୍କୁ ମିଳିଯିବ। ତେଣୁ ଆପଣ ନିର୍ଦ୍ଧାରିତ କରନ୍ତୁ।